କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ହେଡକ୍ୱାର୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଚାଲିଛି ଆଶାକର୍ମୀମାନଙ୍କ ଧାରଣା। 4 ଦିନ ଧରି ବିତିଯାଇଥିବା ଏହି ଧାରଣାରେ ପାଳି ପକାଇ ବସୁଛନ୍ତି ଟିକାବାଲି ବ୍ଲକର ଆଶାକର୍ମୀ। ତାଙ୍କ କହିବା କଥା, ଆବଶ୍ୟକ ତୁଳନାରେ ଅଧିକ ପରିଶ୍ରମ କରି କମ୍ ପାଉଣା ଦିଆଯାଉଛି। ଦିନରାତି ଏକ କରି ସର୍ବଦା ଲୋକଙ୍କୁ ସେବା ଯୋଗାଉଥିବା ଆଶାକର୍ମୀଙ୍କୁ ଉପଯୁକ୍ତ ପାଉଣା ନ ଦିଆଯିବା ସହିତ ଭବିଷ୍ୟତରେ ବଞ୍ଚିବାର ରାହା ଦିଆଯାଉନାହିଁ। ପିଲା ଛୁଆ, ଶାଶୁ ଶ୍ୱଶୁର, ଘରଦ୍ୱାର ଛାଡ଼ି ଜୀବିକା ନିର୍ବାହ ଆଶାରେ ସରକାରକୁ ଆଶା ଭରସା କରି ଲଢ଼େଇ ଜାରି ରଖିଥିବା ଆଶାକର୍ମୀଙ୍କ ଦରମା ମାସକୁ 18,000, ସ୍ଥାୟୀ ନିଯୁକ୍ତି, ସିଏଚ୍ସି ଓ ପିଏଚ୍ସିରେ ଆଶା ଗୃହ ଯୋଗାଇବା ଏବଂ ପେନ୍ସନ୍ କରାଯିବା ଦାବି ନେଇ ଏ ଧାରଣା ଲାଗି ରହିଛି। ଟିକାବାଲି ସମେତ ସାରା ଓଡ଼ିଶାରେ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବିଏମ୍ଏସ୍ ଜିନ୍ଦାବାଦ, ଜୀବନ ଜୀବିକା ପାଇବା ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ ନାରାବାଜି ଦେଇ ସକାଳଠାରୁ 3ଟା ପର୍ଯ୍ୟନ୍ତ ସରକାରଙ୍କ ସଫଳ ନିଷ୍ପତ୍ତିର ଘୋଷଣାକୁ ଅପେକ୍ଷା କରି ଶେଷରେ ନିରାଶ ହୋଇ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ଘରକୁ ଫେରୁଛନ୍ତି, ଯାହାକି ଅତ୍ୟନ୍ତ ଦୟନୀୟ ଅନୁଭବ ହେଉଛି। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ କରାଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ ଏ ଜୀବନ ଜୀବିକା ଲଢ଼େଇ ଚାଲୁ ରହିବ ବୋଲି ଲିଟି ପ୍ରଧାନ, ମୀଲା ଡିଗଲ, ବୀନା କୁମାରୀ ପ୍ରଧାନ, ରଞ୍ଜୁମା ଡିଗାଲ, ମଞ୍ଜୁତା ଡିଗାଲ, ଜୟନ୍ତୀ ପ୍ରଧାନ ପ୍ରମୁଖ ଆଶାକର୍ମୀ ମତବ୍ୟକ୍ତ କରିଛନ୍ତି। କନ୍ଧମାଳରୁ କୃଷ୍ଣଚନ୍ଦ୍ର ଡିଗଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।